ରାଜ୍ୟରେ ଆଧ୍ୟାତ୍ମିକ ମାହୋଲ ଆଜି ଦେଖିବାକୁ ମିଳିଛି। ପ୍ରଭୁ ଗଣପତିଙ୍କର ଆବାହନ ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଭଳିକି ଭଳି ମୂର୍ତ୍ତି ସହିତ ସିଦ୍ଧିଦାତାଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ରାଜଧାନୀର ଯେକୌଣସି ଜାଗା କୁହନ୍ତୁ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଯେକୌଣସି ଜିଲ୍ଲା କୁହନ୍ତୁ, ସବୁଠି ବିଘ୍ନ ବିନାଶକଙ୍କ ପୂଜା ପାଇଁ ଆନନ୍ଦ ଓ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏଥର ରାଜଧାନୀରେ ପ୍ରଥମ ଥର ପାଇଁ ପୂଜା ପାଉଛନ୍ତି ସର୍ବମୁଖୀ ଗଣେଶ ପ୍ରତିମା, ଯାହା ମୁଖ୍ୟ ଆକର୍ଷଣ ପାଲଟିଛି। ଶହୀଦ କ୍ଲବ ପକ୍ଷରୁ ପ୍ରସ୍ତୁତ ହୋଇଛି 21ଟି ମୁଣ୍ଡ ଓ 42ଟି ହାତ ଥିବା ଗଣେଶଙ୍କ ପ୍ରତିମୂର୍ତ୍ତି, ଯାହାଙ୍କ ଦର୍ଶନ ପାଇଁ ଛୁଟି ଆସିଛନ୍ତି ଭକ୍ତ। ସେଭଳି ଶହୀଦ ନଗରର ୱିନର୍ସ କ୍ଲବ ପକ୍ଷରୁ ମଧ୍ୟ ଏକ ମୂର୍ତ୍ତି ତିଆରି କରାଯାଇଛି, ଯାହାର ଉଚ୍ଚତା 38 ଫୁଟ ହେବ। ଏତେ ଉଚ୍ଚତାର ଗଣେଶ ପ୍ରତିମୂର୍ତ୍ତି ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। ଗଣେଶଙ୍କ ହାତରେ ଦେଖିବାକୁ ମିଳିଛି 30 କେଜି ଓଜନର ଲଡୁ, ଯାହା ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସେଭଳି ଇସ୍ପାତ ସହର ରାଉରକେଲା କଥା ଯଦି କହିବା, ଏଥର 100ରୁ ଅଧିକ ଗଣେଶ ପୂଜା ମଣ୍ଡପ ପ୍ରସ୍ତୁତ ହୋଇଛି।